ପାରାଦ୍ୱୀପ ବନ୍ଦର ନିର୍ମାଣର ଦୁଇ ବିନ୍ଧାଣି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ସହିତ ଅବହେଳିତ ଭାବରେ ଫୋପାଡ଼ି ଦେବା ଘଟଣାକୁ ନେଇ ପାରାଦ୍ୱୀପ ଅଞ୍ଚଳରେ ବିବାଦ ତେଜିବାରେ ଲାଗିଛି। ପାରାଦ୍ୱୀପ ବାଲିପ୍ଲଟରେ ରହିଥିବା ସ୍ଥାନୀୟ 16 ଭାଇ କୈବର୍ତ୍ତ ସମାଜର କଳିଙ୍ଗ କର୍ଣ୍ଣଧାର କାର୍ଯ୍ୟାଳୟର ଛାତ ଉପରେ ରହିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଜବାହରଲାଲ ନେହେରୁଙ୍କର ସହିତ ସ୍ଥାନୀୟ ଅଞ୍ଚଳର ରାଜା ନାରାୟଣ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତି 2003 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏକ ବିଶାଳ ଡଙ୍ଗାରେ ବିଜୁ ପଟ୍ଟନାୟକ ଏବଂ ନେହେରୁ ନାରାୟଣ ବୀରବର ସାମନ୍ତ ବସିବା ସହିତ ଜଣେ କୈବର୍ତ୍ତ ତାଙ୍କୁ ନାଁରେ ବୁଲାଇବାର ଦୃଶ୍ୟ ସ୍ଥାନିତ ହୋଇଥିଲା। ତେବେ ଏହି କଳିଙ୍ଗ କର୍ଣ୍ଣଧାରର କାର୍ଯ୍ୟାଳୟ ପୁରୁଣା ହେବା ସହିତ ଦୁର୍ବଳ ହୋଇପଡ଼ିଥିବା ଛାତରୁ ବିଭିନ୍ନ ସମୟରେ କଂକ୍ରିଟ ଖସିବା ନେଇ ଅଭିଯୋଗ ଆସୁଥିଲା, ଯାହାକୁ ନେଇ 16 ଭାଇ କୈବର୍ତ୍ତ ସମାଜ ତରଫରୁ ଏକ ବୈଠକରେ ଏ ବିଷୟରେ ସମୀକ୍ଷା କରାଯିବା ସହିତ ଦୁର୍ବଳ ହୋଇପଡ଼ିଥିବା ଛାତରୁ ଡଙ୍ଗା ଭଙ୍ଗାଯିବା ସହିତ ତିନି ପ୍ରତିମୂର୍ତ୍ତିକୁ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାପନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ତିନି ମହଲା ଉପରୁ ଏହି ଡଙ୍ଗା ଭଙ୍ଗାଯିବା ସହିତ ତିନି ପ୍ରତିମୂର୍ତ୍ତିକୁ ଛାତ ଉପରେ ରଖାଯିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହେବା ସହିତ ଦୁଇ ମୂର୍ତ୍ତିକୁ ଅବହେଳିତ ଭାବରେ ଫିଙ୍ଗି ଦିଆଯାଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବାକୁ ନେଇ ପାରାଦ୍ୱୀପ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ କଳିଙ୍ଗ କର୍ଣ୍ଣଧାରର ସମ୍ପାଦକ ଏବଂ ସଦସ୍ୟମାନେ ମୁହଁ ଖୋଲିବା ସହିତ ଯାହା ପ୍ରଚାରିତ ହେଉଛି ଏହା ଗୁଜବ। ଦୁର୍ବଳ ତିନି ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷିତ ଭାବରେ ରଖାଯାଇଛି, ଏହାକୁ ତଳକୁ ଆଣି ସ୍ଥାପିତ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଅଯଥାରେ ଏହିଭଳି ଏକ ଅପପ୍ରଚାର ନ କରିବା ସହିତ ଜନସାଧାରଣଙ୍କୁ ଅଯଥାରେ ଭ୍ରମିତ ନ କରିବାକୁ ନିବେଦନ କରିଛନ୍ତି।
ଅଲେଖ ତରାଇ, ସମ୍ପାଦକ, କଳିଙ୍ଗ କର୍ଣ୍ଣଧାର ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ ସୋସାଇଟି। ଗୋଟେ କଥା ହେଉଛି କ'ଣ, ସେ 3 ମସିହାରେ ତା ନିର୍ମାଣ କରାହେଇଥିଲା ଏବଂ 23 ମସିହାରେ ଦେଖାଗଲା ଯେ ସେ କୋଠା ବିପଦ ସଂକୁଳ ହୋଇପଡ଼ିଛି। ତା ଯେଉଁ ମୂର୍ତ୍ତି ଯେଉଁଠି ଥିଲା, ସେଇଠି ଗୋଟେ ବଡ଼ ଡଙ୍ଗାଟି ଥିଲା ଏବଂ ସେ ଡଙ୍ଗା ସମ୍ପୂର୍ଣ୍ଣ କଂକ୍ରିଟରେ ତିଆରି ହେଇଥିଲା, ଯାହାଫଳରେ ସେ ଘରକୁ ଭାଙ୍ଗିବାର ଦେଖାଦେଲା, ବ୍ୟବସ୍ଥା ଦେଖାଗଲା। ତେଣୁ ଆମେ ଦେଖିଲୁ, ଯଦି ଡଙ୍ଗାଟି ନ ଭଙ୍ଗା ହେବ, ତାହେଲେ ଘର ପ୍ରତି ବିପଦ ରହିବ। ତେଣୁ ଆମେ ସତର୍କତାର ସହିତ ମୂର୍ତ୍ତି ତିନିଟିକି ଓହ୍ଲେଇ ଦେଇକି ରଖିଛୁ ଏବଂ ମୂର୍ତ୍ତି ଘର ତଳେ ଆମେ ପୁନଃସ୍ଥାପନ କରିବୁ ବୋଲି ସେଠି ରଖିଛୁ ଏବଂ ସେ ଡଙ୍ଗାର ଭଙ୍ଗା ଅଂଶତକ ଏପର୍ଯ୍ୟନ୍ତ ମଧ୍ୟ ସେଠୁ ରିପ୍ଲେସ୍ ହେଇପାରିନି, ମାନେ ଏଇ ଅବସ୍ଥାରେ ଅଛି ଏବଂ ଆମେ ପୁନଃସ୍ଥାପନ କରିବା ପାଇଁ ଯୋଜନା ମଧ୍ୟ ରଖିଛୁ। ଏବଂ ସମଗ୍ର ଜାତିର ରିପ୍ରେଜେଣ୍ଟେଟିଭ ମାନେ ଆସିକିରି ଯେତେବେଳେ ଦେଖିଲେ କୋଠା ପ୍ରତି ବିପଦ ଅଛି, ସେପତ ନିଷ୍ପତ୍ତି ନେଲେ ଯେ ନାଇଁ, ଯଥାଶୀଘ୍ର ଆକୁ ତମେ ଖୋଲିଦିଅ ଏବଂ ଡଙ୍ଗାଟା ଖୋଲା ହେଇଛି ଏବଂ ମୂର୍ତ୍ତି ଗୁଡ଼ାକ ଖୋଲା ହେଇକି ସୁରୁଖୁରୁରେ ଛାତ ଉପରେ ଥୁଆ ହେଇଛି। ଆପଣ ନିଜେ ଦେଖୁଛନ୍ତି, ତିନି ମହଲା ଉପରେ ମୂର୍ତ୍ତିଟି ଥୁଆ ହେଇଛି। ମୂର୍ତ୍ତି କ'ଣ କୋଠା ସୁରକ୍ଷିତ ମଧ୍ୟ ନୁହେଁ। ଏକଥା ଅନୁଭବ କଲାବେଳେ ଯେଉଁ ବିଶେଷଜ୍ଞ କମିଟି ଆସିଥିଲା ଜାତି ତରଫରୁ, ଏକଥା ଅନୁଭବ କଲାବେଳେ ସେମାନେ ଉଚିତ ମନେ କଲେ, ନାଇଁ, ଯଥାଶୀଘ୍ର ଯଦି ନ ଭଙ୍ଗାଯାଏ ତାହେଲେ ତିନି ମହଲା କୋଠାଟି ଭୁଷୁଡ଼ି ପଡ଼ିବ। ଏ କଥାକୁ କୋଠାଟିକି ରକ୍ଷା କରିବା ପାଇଁ ସେ ଡଙ୍ଗା ସମେତ ତିନିଟି ମୂର୍ତ୍ତିକି ଆମେ ଖୋଲି ଦେଇଛୁ।
ମୁଁ ମାନସ କୁମାର ତରାଇ, ପୂର୍ବତନ ବୋର୍ଡ଼ ମେମ୍ବର। ହଁ, ଏ ତ ସକାଳୁ ପ୍ରକୃତରେ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଆମେ ବିଭିନ୍ନ ବାଟରୁ ଶୁଣିବାକୁ ପାଇଛୁ, କିନ୍ତୁ ଏହା ଏକ ପ୍ରକୃତରେ ଦୁଃଖଦାୟକ କଥା। ଏ କଥାକୁ କେହି ବି ବାହାର କରିଦେଲେ ମଧ୍ୟ ଠିକ୍ ନୁହେଁ ବୋଲି ମୁଁ ଭାବୁଛି। କାରଣ ଏ କଥାଟା 16 ଭାଇ ସଂଗଠନ ଏବଂ କଳିଙ୍ଗ କର୍ଣ୍ଣଧାର ସମବାୟ ସମିତିର ସହମତି ଭିତ୍ତିରେ ପ୍ରକୃତରେ ଘରର ମରାମତି କାମ ଚାଲିଛି। ତେଣୁ 10 ଟନ୍ କି 20 ଟନ୍ ଓଜନର ପ୍ରକୃତରେ ଗୋଟେ ବିରାଟକାୟ ଡଙ୍ଗା ତିଆରି ହେଇଥିଲା। ସେଥିରେ ପ୍ରକୃତରେ ଆମର ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସେଥିରେ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ସାମନ୍ତଙ୍କର ପ୍ରତିମୂର୍ତ୍ତି ଅଛି। ଇଏ ନିଶ୍ଚିତ ଭାବରେ ଆମର ମହାପୁରୁଷ, ତେଣୁ ଆମେ କେବେ ବି ଅସମ୍ମାନ କରିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ମରାମତି କାମ ଚାଲିଛି। ତେଣୁ ଆମେ ତାକୁ ସୁରକ୍ଷିତ ଅବସ୍ଥାରେ ପ୍ରକୃତରେ ତାକୁ ଗୋଟେ ଗୋଟେ କରି ସୁରକ୍ଷିତ ଅବସ୍ଥାରେ ଆମେ ଛାତ ଉପରେ ରଖିଛୁ ଏବଂ ତାକୁ ଆମେ ତଳେ ସ୍ଥାପନ କରିବୁ, ନଚେତ ସେଇ ଉପରେ ମଧ୍ୟ ସ୍ଥାପନ କରିବୁ। ଏହା ଆମ ମନ ଭିତର କୌଣସି କଥା ନାହିଁ, ଏହା ଆମ ନୀତିଗତ ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି ମୁତାବକ ହେଇଛି। ସେଠିକା ମୁରବୀମାନଙ୍କୁ ମଧ୍ୟ ପଚରା ହେଇକରି ହେଇଛି। ତେଣୁ ଏ କଥାକୁ କେହି ମଧ୍ୟ ଭୁଲ ବାଟରେ ନେବା ଉଚିତ ନୁହେଁ। ତେଣୁ ଏ ଘରର କାମ ପ୍ରକୃତରେ ଚାଲିଛି। ତେଣୁ ହଁ, ଘର ଭାଙ୍ଗି ଯାଇଥାନ୍ତା। ତେଣୁ ଏ କଥା ପ୍ରକୃତରେ ସେ ଯେଉଁ ବିରାଟ କାୟ ଟନ୍ ଓଜନର ଉପରେ ଥିଲା, ତେଣୁ କେତେବେଳେ ଖଣ୍ଡ ଖଣ୍ଡ ହେଇ ଗଡ଼ୁଥିଲା, ଏ କରୁଥିଲା। ତେଣୁ ଆମେ ତାକୁ ପ୍ରକୃତରେ ସମସ୍ତଙ୍କ ସହମତି ଭିତରେ ପ୍ରକୃତରେ ତାକୁ ଆମେ ସେ ଡଙ୍ଗାଟାକୁ ଭାଙ୍ଗିଛୁ ଏବଂ ମୂର୍ତ୍ତି ଗୁଡ଼ାକୁ ଆମେ ନିରାପଦ ଭାବରେ ଗୋଟେ ଗୋଟେ କରି ରଖିଛୁ। ତାକୁ ଆମେ ତଳେ ସ୍ଥାପନ କରିବୁ, ନଚେତ ସେ ଉପରେ ବି ସ୍ଥାପନ କରିବୁ। ତେଣୁ ଆକୁ କେହି ଭୁଲ ବାଟରେ ପ୍ରକୃତରେ ନେବା ଉଚିତ ନୁହେଁ। ଏହା ଏକ ଜାତିଗତ କଥା। ତେଣୁ ଆକୁ ରାଜନୈତିକ ଉଦ୍ଦେଶ୍ୟ ଭାବରେ କରିବା ଉଚିତ ନୁହେଁ। ତେଣୁ ଆମେ ପ୍ରକୃତରେ ସେ କାମକୁ ଆମେ ଆଗେଇ ନେଉଛୁ। ତେଣୁ ଏ 15 ଦିନ ଭିତରେ ଆମେ ମଧ୍ୟ ସେ ମୂର୍ତ୍ତିକି ତଳେ ହେଉ କିମ୍ବା ଉପରେ ହେଉ ଆମେ ତାକୁ ସ୍ଥାପନ କରିବୁ। ନାଇଁ, ଘର କାମ ପ୍ରକୃତରେ କଣ୍ଟିନ୍ୟୁ କରୁଛି। ତେଣୁ ଏଥିରେ ଆମେ ପ୍ରକୃତରେ ସମସ୍ତଙ୍କ ସହମତି ନେଇଛୁ। ଏପରିକି ଆମେ ଆମର ପୂର୍ବତନ ବୋର୍ଡ଼ ମେମ୍ବରମାନେ ଯିଏ ଥିଲେ, 16 ଭାଇମାନଙ୍କର ଯିଏ ମୁରବୀମାନେ ଏବେ ଅଛନ୍ତି, ସମସ୍ତଙ୍କ ସହମତି ଭିତରେ ପ୍ରକୃତରେ ଆମେ ଏ କଥାକୁ ନିଷ୍ପତ୍ତି ନେଇକରି ଏ କଥା କରିଛୁ। ଏବଂ ମୂର୍ତ୍ତିରେ ଆମେ ବିନ୍ଦୁଟିଏ ମଧ୍ୟ ହାତ ମାରିନୁ। ଯାହା ଆମେ ସଚେତନ ଅଛୁ, ସେ ଆମର ମହାପୁରୁଷ। ତେଣୁ ଆମେ ତାଙ୍କୁ ମଧ୍ୟ ସେ ଛାତ ଉପରେ ଏବେ ମଧ୍ୟ ସୁରକ୍ଷିତ ଗୋଟେ ଗୋଟେ କରି ରଖିଛୁ। ଆମେ ସେ ଛାତରେ ସ୍ଥାପନ କରିବୁ, ନହେଲେ ତଳେ ସ୍ଥାପନ କରିବୁ। ଆମେ ତା ଦେହରୁ ବ୍ୟତିକ୍ରମ କରିବୁନୁ। ତେଣୁ ଆ ଦେହରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ତେଣୁ ଆକୁ କେହି ବ୍ୟତିକ୍ରମ ଭୁଲ ବାଟରେ ନେବା ଉଚିତ ନୁହଁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।